Hello everyone, so much welcome back to my new vlog. ତ ସମୟ ହେଇଗଲାଣି ଆସିକି ଦିନ 12ଟା ହେବ। ତ ଗେଲୁ ମାମା ତାର ବସିକି ଏବେ ପାଠ ଲେଖୁଛି। ତାକୁ ଏବେ ଦେଲି ଲେଖିବା ଲାଗି, ସେ ବସିକି ତାର ପାଠ ଲେଖୁଛି ଆପେ ଆପେ। ଆଉ ମୁଁ ଏବେ ଯିବି ରୋଷେଇ କରିବା ଲାଗି। ସକାଳୁ ଜଳଖିଆ ସରିସାରିଲାଣି, ମାନେ ଜଳଖିଆ ଖାଲି ଆଜି ହେଇଛି ଆଉ ରୋଷେଇ କିଛି ବନେଇ ନଥିଲି। ସାର୍ ପଳେଇଛନ୍ତି ଅଫିସ୍। ତ ଚାଲନ୍ତୁ ଏବେ ଯିବା ରୋଷେଇ ବନେଇବା। ତ କ'ଣ ବନେଇବି କିଛି ଏଯାଏଁ ଡିସାଇଡ଼୍ କରିନି। ଯିବା ରୋଷେଇ ବନେଇବାକୁ। 12ଟା ବାଜିବାକୁ ଆଉ 10 ମିନିଟ୍ ବାକି ଅଛି। ଆଜି ଆକ୍ଚୁଆଲି ଟିକେ କୋହଲା ପାଗ କରିଛି, କାହିଁକି ଯେମିତି ବର୍ଷା ଉଠେଇଲା ଭଳିଆ ସେଇଭଳିଆ ପାଗ କରିଛି। ବର୍ଷା ବର୍ଷା ଉଠେଇଲା ଭଳିଆ ପାଗ ପୁରା ଆଜି ହେଇଛି। ବସି ବସି ବାସ୍ ଟାଇମ୍ ୱେଷ୍ଟ କରି କରି ଆସି ଦିନ 12ଟା ବାଜିଗଲାଣି। ଏବେ ଯିବି ରୋଷେଇ କରିବାକୁ। ଆଜି ଆମର ପଳେଇ ଆସିଛନ୍ତି ସୁଇଟି ମ୍ୟାଡ଼ାମ୍। ତ ସେ ତାଙ୍କ ଘରକୁ ଯାଇଥିଲା, ସେ ତାର ଆସିଛି, ଆସିକି ଶୋଇଛି। କ'ଣ ରାତିରୁ ଉଠିଥିଲା ଆସିବା ଲାଗି, ତ ସେଥିଲାଗି ସେ ତାର ଶୋଇଛି। ତ ଚାଲନ୍ତୁ ଏବେ ମୁଁ ଫଟାଫଟ ରୋଷେଇ କରିନେଉଛି। ଏଇଠି ସବୁ ପରିବାକୁ ଏମିତି ହିଁ ପକାଇ ଦେଇଛି। ଫ୍ରିଜ୍ ଆଜି ଆକ୍ଚୁଆଲି କ୍ଲିନ୍ କରିବାର ଅଛି, ମାନେ ପୁରା ଡିପ୍ କ୍ଲିନ୍ କରିବି। ତ ସେଥିଲାଗି ଫ୍ରିଜ୍ ଏବେ ମୁଁ କିଛି ସମୟ ଲାଗି ବନ୍ଦ କରିନେଇଛି। ଆଉ ପରିବା ବେଶୀ ବି ନଥିଲା ନା ଫ୍ରିଜ୍ରେ, ତ ମୁଁ ଭାବିଲି ଆଜି ଫ୍ରିଜ୍କୁ ଭଲ ଭାବରେ ସଫା କରିଦେବି। ଆଉ ଏଠି ବହୁତ ସାରା ପରିବା ଅବିନାଶ ଯାଇକି ନେଇ ଆସିଛନ୍ତି ସକାଳୁ ସକାଳୁ। ଗେଲୁ ଆଉ ସେ ଦୁଇ ଜଣ ଯାକ ଯାଇଥିଲେ ଆଉ ସବୁ ପରିବା ଧରି ପଳେଇ ଆସିଛନ୍ତି। ତ ତାପରେ ଫ୍ରିଜ୍ କ୍ଲିନ୍ ହେଇସାରିଲା ପରେ ଯାଇକି ତାକୁ ରଖିବି। ତ ଚାଲନ୍ତୁ ଏବେ କ'ଣ ମୁଁ ରୋଷେଇ ଏବେ ବସେଇବି, ସେଇଆ ହିଁ ଭାବୁଛି। ରୋଷେଇ କରିନି। ଗେଲୁ ଡାକୁଛି। କ'ଣ ହେଲା? ଆଉ ଆଜି ଲେଖିବୁନି, କ'ଣ କାଲି ଲେଖିବୁ? ଏ ଚକୋଲେଟ୍ ସବୁ କେମିତି ପଡ଼ିଛି ଦେଖ। ଏ କ'ଣ ପାଇଁ ଏମିତି ପଡ଼ିଛି କି? ଫୋନ୍ଟା ଟିକେ ଝାପ୍ସା ଝାପ୍ସା ଲାଗୁଛି। ଠିକ୍ ହେଲା। ହୁଁ, ଧୂଳି ଲାଗିଯାଉଛି ବୋଧେ ଫୋନ୍ରେ। ଇଏ କ'ଣ ଖିଆ ହେବନି ତ ଆକୁ? ଫିଙ୍ଗା ହେବ। ନାଇଁ, ଏଟା ତଳେ ପଡ଼ିଲାଣି, ଆଉ ଖାଇବୁ କ'ଣ? ଅ ଆ ବସିକି ଲେଖ। ୟାକୁ ଲେଖିଦେ, ତାପରେ ଦେଖିକି ଲେଖିବୁ। ଦିନ 12ଟାରେ ମୋ ଝିଅ ଆସିଛି ଆଜି ପାଠ ପଢ଼ିବା ଲାଗି। ମାନେ ବହୁତ ହିଁ ଚଗଲା ହେଉଥିଲା, ତ ମୁଁ ତାକୁ ବସେଇଲି। ମୁଁ କହିଲି ବସିକି ଏବେ ପାଠ ଲେଖେ, ଆଉ ସେଇଠୁ ବସିଛି। ବହୁତ ଚଗଲା ହେଉଥିଲା।
ଶବ୍ଦ ନାହିଁ ତ?
ନା, ଉଆଁରେ କିଛି ଶବ୍ଦ ନାହିଁ। ଉଆଁରେ ନାହିଁ, ଏଇଟାରେ ନାହିଁ। ଚରେ ଚକ।
ଏଇଟାରେ ନାହିଁ, ଏଥିରେ ଅଛି।
ହୁଁ।
ଆଉ
ଚାଲନ୍ତୁ ମୁଁ ରୋଷେଇ କର।
ଏଇଟାରେ।
ହୁଁ, ତାହେଲେ ଚାଲନ୍ତୁ ୟାକୁ ଟିକେ କ'ଣ ସେ ପଢ଼ୁଛି ତାକୁ ଟିକେ ଦେଖିଦେଇକି ତାପରେ ମୁଁ ଯିବି ରୋଷେଇ ଘରକୁ। ତ ସେଇଠି ଯାଇକି ତାପରେ ଆପଣମାନଙ୍କ ସହିତ କଥା ହେଉଛି, ଆଉ କ'ଣ ରୋଷେଇ ବନା ହେଉଛି ତା ବି ଆପଣମାନଙ୍କ ସହିତ ସେୟାର କରିବି। ତ ବାସ୍ ରୋଷେଇ ଘରକୁ ପଳେଇ ଆସିଛି। ଆଉ ଏଠି ଭାତ ଅଲରେଡ଼ି ବସେଇ ଦେଇଥିଲି, ଭାତ ହେଇ ଆସିଲାଣି, ବାସ୍ ତାକୁ ଛାଙ୍କିବା ବାକି ଅଛି। ଆଉ ଆଜି ରୋଷେଇରେ ବନେଇବି ମୁଁ ସଜନା ଛୁଇଁ, ଆଳୁ, ବାଇଗଣ, ବଢ଼ି ପକେଇକି ତରକାରୀ। ତ ଏଠି ଆଳୁ କାଟିକି ରଖିଦେଇଛି, ସଜନା ଛୁଇଁ, ବାଇଗଣ ତାକୁ ବି କାଟି ନେଇଛି। ତ ଚାଲନ୍ତୁ ତାହେଲେ, ଚାଲନ୍ତୁ ଫଟାଫଟ ଏବେ ତରକାରୀଟା ବି ବନେଇ ନେବା। ଆଳୁକୁ ମୁଁ ଟିକେ ପ୍ରଥମେ ଭାଜି ନିଏ। ତେଲ ପୁରା ତାତି ଯାଇଥିଲା, ଜଳି ଉଠିଲା। ଫଟାଫଟ ଚାଲନ୍ତୁ ଏବେ ତରକାରୀଟା ବନେଇ ନେବା। ଇଏ କିଏ? ଇଏ କିଏ? କୁଆଡ଼େ? ହଁ, ଖେଳୁଥା, ମୁଁ ଯାଏ ରୋଷେଇ ବନେଇନି। ଫାଇନାଲି ଆମର ତରକାରୀ ହେଇଗଲା ରେଡ଼ି। ଆଉ ମୁଁ ଏଠି କିଛି ବଢ଼ି ପକାଇ ଦେଉଛି ସେଥିରେ, ଭୁଲି ଯାଇଥିଲି ପକାଇବାକୁ। ତ ଏବେ ବନେଇବା ଏ ଯେଉଁ ପିଆଜ ସାଇଁର ବରା। କାଲି ପିଆଜ ସାଇଁର ବରା ବନେଇଥିଲି ଆଉ ତା'ର ରେସିପି ମୁଁ ସେୟାର କରିନଥିଲି। କହିଥିଲି କି ଆଜି ଯଦି ପୁଣି ଥରେ ବନାଏ ତାହେଲେ ଆପଣମାନଙ୍କ ସହିତ ତା'ର ରେସିପି ସେୟାର କରିବି ବୋଲି।
ତ କିଛି ବି ନାହିଁ, ମାନେ କାରିଗରୀ ବହୁତ ହିଁ ଇଜିରେ ବନେଇ ହେଇଯିବ। ବାସ୍ କିଛି ଅରୁଆ ଚାଉଳ ଭିଜେଇ ଦେବାର ଅଛି। ତ ମୁଁ ଅଲରେଡ଼ି ୟାକୁ ମିକ୍ସ କରିକି ରଖିନେଇଛି ଯାହା ଯେମିତି ମୋର ଦରକାର। ତ ମୁଁ ବାସ୍ ଖାଲି କହି ନେଉଛି କ'ଣ କ'ଣ ସବୁ ପଡ଼ିଛି। ଅରୁଆ ଚାଉଳ ଭିଜେଇ ଦେବାର ଅଛି। ତ ମାନେ ଭଲ ଭାବରେ ଅରୁଆ ଚାଉଳ ଭିଜିଗଲା ପରେ ସେଥିରେ କିଛି ରସୁଣ ଆଉ ଅଳ୍ପ ଟିକେ ଜିରା, ଲଙ୍କା ତାକୁ ଭଲ ଭାବରେ ବାଟି ଦେବାର ଅଛି ଅରୁଆ ଚାଉଳକୁ। ଆଉ ତାପରେ ଯେଉଁ ପିଆଜ ସାଇଙ୍କନା ପୁରା ଛୋଟ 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 କରିକି ତାକୁ ଭଲ ଭାବରେ କାଟି ଦେଇକି ତା ଦେହରେ ମିକ୍ସ କରିଦେବାର ଅଛି। ତ ମୁଁ ଭଲ ଭାବରେ କାଟି ପାରିଲିନି ତ ଛୁରୀରେ, ତ ସେଥିପାଇଁ ନା ମୁଁ ଏଇଥିରେ ତାକୁ ପୁରା ଚପିଂ କରିନେଲି। ସେ ପୁରା ଟିକ୍ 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 ହେଇଯାଇଥିଲା। ଦେଖନ୍ତୁ କେତେ ବଢ଼ିଆ ଭାବରେ ପୁରା ଛୋଟ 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 ହେଇଯାଇଛି। ତ ବାସ୍ ତାକୁ ଗୋଳେଇ ଦେଇକି ଅଳ୍ପ ଟିକେ ତେଲ ପକାଇ ଦେଇକି ତାୱାରେ ଛୋଟ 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 ବରା ବନେଇଦେଲେ ବହୁତ ହିଁ ବଢ଼ିଆ ଲାଗିବ, ପୁରା କ୍ରିସ୍ପି କ୍ରିସ୍ପି, ତ ମସ୍ତ ଲାଗିବ ଖାଇବା ଲାଗି। ତ ଚାଲନ୍ତୁ ଫଟାଫଟ ଏବେ ବନେଇଦେବା। ଆଉ ୟାକୁ ଗରମ ଗରମ ଖାଇବାକୁ ହିଁ ଟେଷ୍ଟ ଲାଗେ। ତ ଏବେ ଆମେ ବନେଇବା ବରା। ବାସ୍ ଏମିତି ଛୋଟ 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 ବରା ବନେଇଦେଲେ ହେଲା। ଆଉ ରୋଷେଇ ସରିଗଲା। ଆଉ ରୋଷେଇ ସାରିଦେଇକି ମୁଁ ଖାଇବା ଧରି ପଳେଇ ଆସିଛି। ଆମେ ଏବେ ଗେଲୁ ଆଉ ମୁଁ ଦୁଇ ଜଣ ଯାକ ବସିକି ଖାଇ ନେବୁ। ଗୋଟେ ଲାଇଟ୍ଟା ପଡ଼ୁଥିଲା ମାମା। ଆବ ଆବ ଖାଇଦେବା। ତ ଭାତ, ସଜନା ଛୁଇଁ ଆଳୁ ତରକାରୀ, ପିଆଜ ସାଇଁ ବରା ଆଜିର ଖାଇବା। ନାଇଁ ମାମା?
ଆମେ ଆଜି କୋଳି ଖାଉଛୁ, ଆମେ ଆଜି ଖାଇ ଦଉଛୁ କୋଳି, ଆମେ ଶୁଖେଇ ଦଉଛୁ ଆଜି କୋଳି। ଆମେ ମାମା ଆଣିଛି ଆଉ।
କୋଳି କୋଉଠୁ ଆସିଲା? ହଉ ଚାଲନ୍ତୁ, ଖାଇବା ପିଇବା ହେଇଗଲା। ଆଉ ହେଉଛି ଏବେ ମୁଁ ଟିକେ ରେଷ୍ଟ ନେବି। ତ ସୁଇଟି କହିଥିଲି କୋଳି ଆଣିବାକୁ, ତ ସେ କୋଳି ଧରିକି ଆସିଛି। ଏବେ ଦୁଇଟା ଖାଇବା, ଆଉ ତାପରେ ନା ଲଙ୍କା ଲୁଣ ଦେଇକି ଶୁଖେଇକି ତାକୁ ଖିଆଯିବ। ଏଟା ମୁଁ ରଖିଦିଏ ସାଇଜ୍ କରିକି। ଗେଲୁ ମାମା ତାକୁ ସବୁ ଏମିତି ଜରି ଚିରିକି ଖାଇ ପକାଉଛି। ଚାଲନ୍ତୁ ଦୁଇଟା କୋଳି ନେଇକି ଟିକେ ଖାଇଦେବା। ଆଉ ଇଏ ରହିଲା ଛତୁ, ତ ସେ ତାର ନେଇକି ଆସିଛି ତାଙ୍କ ଘରୁ। ମୁଁ ଚାଲିଲି ଶୋଇବାକୁ। ୟାକୁ ସବୁ ତା ପାଖରେ ଥୋଇ ଦେଇକି ଯିବି, ସେ ତାର ବଛା ବଛି କରିବ। ତ ଆଜି ରାତିକି ଛତୁ ତରକାରୀ ହେବ। ଆହୁରି ବହୁତ ସାରା ଅଛି ଜରି ଭିତରେ, ତ ତାକୁ କହିଦିଏ ସେ ତାକୁ ବାଛି ବୁଛା ଦିଉ। କୁଆଡ଼େ ଗଲେ ଆଉ ତମେ ଦୁଇ ଜଣ ଏଠି ଠିଆ ହେଇଛ? ହଉ, ତୁ ଛତୁ ବାଛିଦେବୁ। ତୁ ଛତୁ ବାଛିଦେବୁ, ମୁଁ ଯାଉଛି ଟିକେ ଶୋଇବି। ଆସେ ମାମା, ଆ ଆ ଆ।